ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ମୋର ଯେଉଁ ଗାର୍ଡ଼େନରେ ଖରା ଦିନରେ ବି ବହୁତ ସାରା ଫୁଲ ଫୁଟୁଛି, ସେଗୁଡ଼ିକୁ ମୁଁ ଡାଳରୁ କିପରି ଭାବରେ ଲଗେଇଥିଲି। ଆଉ ତା ସହିତ ଡାଳରୁ ଯେତିକି ମୁଁ ସବୁ ଲଗେଇକି ଗଛରୁ ଏବେ ବି ଫୁଲ ପାଉଛି, ସେ ଗଛ ଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଆଜି ଦେଖେଇବି। ଆଉ ସବୁ ଡାଳ ଆପଣ ବି ଲଗେଇକି ଏଇଭଳି ସୁରକ୍ଷିତ ଭାବରେ ରଖିପାରିବେ ଗଛକୁ, ଆଉ ତା ସହିତ ବାରମାସୀ ବି ପାଇପାରିବେ ଫୁଲ। ସେଥିପାଇଁ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଗଛ ସବୁ ଡାଳରୁ ଲାଗିଥାଏ ସହଜରେ, ଚାଲନ୍ତୁ ଦେଖେଇବି। ଆଜି ହେଉଛି ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି ପିଟୁନିଆ ଗଛ। ପିଟୁନିଆ ଗଛ ୟାର ମଞ୍ଜି ବି ବହୁତ ବଢ଼ିଆ ଭାବରେ ହୁଏ, ସରୁ ସରୁ ପୁରା ଛୋଟିଆ ଛୋଟିଆ ସୋରିଷ ମଞ୍ଜି ଭଳିଆ, ଯେମିତି ସୋରିଷ ଆସେ ସେଇଭଳିଆ ଟାଇପ୍ର। ଆଉ କିନ୍ତୁ ଇଏ ଡାଳରୁ ବହୁତ ସହଜରେ ଲାଗେ। ବିନା ରୁଟିଂ ପାଉଡ଼ରରେ ବି ଯଦି ଆପଣ ଲଗେଇଦେବେ ବଢ଼ିଆ ଭାବରେ ଲାଗିବ। କିନ୍ତୁ ୟାକୁ ଟିକେ ଥଣ୍ଡା ଜାଗା ଦରକାର ଆଉ ପାଣି ସଫିସିଏଣ୍ଟ ଦରକାର, ଦିନ ଦୁଇ ଓଳି ଟାଇପ୍ର। ଆଉ ତା ସହିତ ୟାର ପତ୍ର ଗୁଡ଼ାକ ମାଟିକୁ ଯେମିତି ଟଚ୍ ନ ହୁଏ ସେମିତି ଭାବରେ କେୟାରିଂ ନେବାକୁ ହେବ। ଯେମିତି ମାଟିରେ ଟିକେ ଟଚ୍ କଲେ ସେ ଫଙ୍ଗସ୍ ଲାଗିବା ଆରମ୍ଭ ହେଇଯିବ ଆଉ ଡାଳ ଗୁଡ଼ାକ ଶୁଖିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ୟାକୁ ବହୁତ ଧ୍ୟାନର ସହିତ ଲଗେଇବେ, କିନ୍ତୁ ୟାର ଡାଳ ବହୁତ ଆରାମସେ ଲାଗିଥାଏ। ତାପରେ ହେଲା କନିଅରି ଡାଳ। କନିଅରି ଡାଳ ତ ମୋର ଭେରାଇଟି ପ୍ରକାର ଲାଗିଛି। ଆଉ ଗୋଟେ କନିଅରି ଡାଳ ଗୋଟେ ଛୋଟିଆ କୁଣ୍ଡରେ ଲଗେଇଛି, କିନ୍ତୁ ସେଇଟା କି କନିଅରି ମୁଁ ଏଯାଏଁ ଜାଣିନି, କାହିଁକିନା ତାକୁ ମୁଁ ବଡ଼ ପଟ୍ ମୋର ଏଯାଏଁ ମୁଁ ହେଉଛି ମାନେ ଆଡ଼୍ କରିନି, ନୂଆ ଆଣିନାହିଁ। ସେଥିପାଇଁ ବଡ଼ ପଟ୍କୁ ବି ଟ୍ରାନ୍ସଫର୍ କରିନାହିଁ କି ସେ ଗଛ ବି ଆଉ ବେଶୀ ଗ୍ରୋଥ୍ ବି ହେଇପାରୁନି। ତ ଛୋଟିଆ ପଟ୍ରେ ଯେତିକି ତାକୁ ସ୍ପେସ୍ ଯେତିକି ହେଉଛି, ଯେତିକି ଚେର ଇମ୍ପ୍ରୁଭ୍ କରୁଛି, ସେତିକି ଯାହା ହେଇଛି ବାସ୍, ଆଉ ବଢ଼ୁନାହିଁ କି କଢ଼ ବି ଆସିନାହିଁ। ସେଥିପାଇଁ ମୁଁ ଜାଣିପାରୁନି ସେଇଟା କ'ଣ ଫୁଲ। କିନ୍ତୁ ଆଉ ଯେତିକି ମୋର ସବୁ ମାନେ ମୋର ଯେତିକି ହେଉଛି ମାନେ କନିଅରି ଗଛ, ତାର ସବୁ କିଛିଟା ଡାଳ କାଟିକି ଲଗେଇଥିଲି। ରେଡ଼୍ କଲର୍ ଅଛି, ହ୍ୱାଇଟ୍ କଲର୍, ପିଙ୍କ କଲର୍, ଆଉ ତା ସହିତ ହେଉଛି ପର୍ପଲ୍ କଲର୍ ଡିପ୍ ଆଉ ମାନେ ଟିକେ ହେଉଛି ଲାଇଟ୍ କଲର୍ର। ଆଉ ସବୁ ଯାକ ମୋର ବଢ଼ିଆ ଭାବରେ ଲାଗିଛି। ୟେଲୋ କଲର୍ର ତ ମୋର ସବୁ ଭେରାଇଟି ପ୍ରକାର ଅଛି, ଛୋଟ ଛୋଟ ଅଛି, ତା ସହିତ ହେଉଛି ବଡ଼ ବଡ଼ ବି ଅଛି, ଯେଉଁଟାକି ବଡ଼ ସାଇଜ୍ର ନର୍ମାଲି ଦେଶୀ ବି କୁହନ୍ତି ତାକୁ। ଆଉ ହାଇବ୍ରିଡ଼ର ଯେଉଁଟା ଥୋପା କୁହନ୍ତିନି, ଡବଲ୍ ପେଟାଲର କନିଅରି, ତାହା ବି ଅଛି। ଆଉ ସେଟାକୁ ମୁଁ ତିନିଟା ଗଛ କରିସାରିଲିଣି, କାହିଁକିନା ଡବଲ୍ ପେଟାଲ ବାଲା ମୋ ମାଆଙ୍କର ବହୁତ ପସନ୍ଦ। ସେ ଫୁଲ ଗୁଡ଼ାକ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ତା ସହିତ ହେଉଛି ମାନେ ଯେଉଁ ଫୁଲ ଗୁଡ଼ାକ ନା ଟିକେ ଲେଟ୍ରେ ଫୁଟୁଛି, କିନ୍ତୁ ବହୁତ ସାରା ଫୁଲ ଫୁଟୁଛି। ସେଥିପାଇଁ ମୋର ବହୁତ ପସନ୍ଦ, ମାଆଙ୍କର ବି ବହୁତ ପସନ୍ଦ। ଆଉ ଏଠାରେ ଦେଖନ୍ତୁ କ'ଣ ସବୁ ଗଛ ଲାଗିଛି। ଏଇଟା ହିଁ ହେଲା ମୋର ଥୋପା କନିଅରି, ଯାହାକି ମୋର ରିଲେଟିଭ୍ ଜଣେ ଦେଇଥିଲେ। ଆଉ ସେଇ ଗଛର ଫୁଲ ବହୁତ ବଢ଼ିଆ ଦେଖାଯାଏ। ସେଥିପାଇଁ ଏଇଟା ଲଟା ବୋଧେ, ଲଟା ଜାତୀୟ ଗଛ ହିଁ କ'ଣ ବୋଧେ, କିନ୍ତୁ ମୁଁ ତାକୁ ପ୍ରୁନିଂ କରି କରିକି ତାକୁ ବାଙ୍ଗରା ଗଛ କରିଛି। ଆଉ ଟିକେ ଘଞ୍ଚ ଭଳିଆ ଯେମିତି ଗୋଲେଇ ଟାଇପ୍ର ବନ୍ସାଇ ଗଛ ଭଳିଆ କରିଛି, ଯେମିତି ବାଙ୍ଗରା ଟାଇପ୍ର ହେଇକରି ଫୁଲ ପୁରା ମାନେ ଭରିଯିବ, ମାନେ ଅଧିକ ଫୁଲ ଫୁଟିବ। ସେଥିପାଇଁକା ମୁଁ ତାକୁ ବାଙ୍ଗରା ସାଇଜ୍ର କରିଛି। ଆଉ ଯେତିକି ଡାଳ ସବୁ କାଟିଥିଲି ନା, ସେଗୁଡ଼ା ସବୁ ପୋତି ଦେଇଥିଲି, ବଢ଼ିଆ ଭାବରେ ଲାଗିକି ସିଏ ବି ଦୁଇ ତିନିଟା ଗଛ ହେଇଯାଇଛି। ଆଉ ସେ ଗଛ ଯେହେତୁ ମାଆଙ୍କର ପସନ୍ଦ, ତ ମୁଁ ରଖିଛି ବହୁତ ସାରା କରିକି, ଆଉ ତାକୁ ବଡ଼ ପଟକୁ ବାସ୍ ଟ୍ରାନ୍ସଫର୍ କରିବାର ଅଛି। ଆଉ ଏଠାରେ ମୁଁ କିଛି ଗଛର କେୟାରିଂ ନେଇଯାଉଛି। ଖରା ଦିନରେ ବେଶୀ କରି ସବୁ ଗଛର କେୟାରିଂ ନେବା ଦରକାର, ନହେଲେ ହେଉଛି ଗଛରେ ବେଶୀ କରି ଫଙ୍ଗସ୍ ଲାଗିବ। ଆଉ ତା ସହିତ ଏଇ ଯେଉଁ ଘାସ ଫାସ ସବୁ ଉଠିଛି ନା, ଏସବୁ ଘାସ ଯଦି ଆମେ କ୍ଲିନ୍ ନ କରିବା, ତାର ମୂଳରୁ ଯେତିକି ପୁରୁଣା ପତ୍ର ହେଉ କିମ୍ବା କୌଣସି ମଲା ଶୁଖିଲା ହେଉଛି ପତ୍ର ଯେତିକି, ଯଦି ତାକୁ ଆମେ ବାହାର ନ କରିବା, ସେଇଗୁଡ଼ାକରୁ ବେଶୀ କରି ଫଙ୍ଗସ୍ ଲାଗିବ। ମାଟିକୁ ଟଚ୍ ହେଲା ପରେ ସଏଲ୍ ଫଙ୍ଗସ୍, ତାପରେ ପ୍ଲାଣ୍ଟ ଫଙ୍ଗସ୍, ତାପରେ ହ୍ୱାଇଟ୍ ମେଲାବକ୍, ରେଡ଼୍ ମେଲାବକ୍, ତାପରେ ହେଉଛି ଆମର ପଡ଼ିଯିବ ବ୍ଲାକ୍ ସ୍ପଟ୍, ଯେଉଁଟାକି ପୁରାପୁରି ସବୁଯାକ ପତ୍ରରେ ଦେଖାଯାଏ, ମାନେ କଳା କଳା ବିନ୍ଦୁ ଟାଇପ୍ର। ତାପରେ ସ୍ପାଇଡ଼ର ମାଇଟ୍, ତାପରେ ଦୁନିଆ ରୋଗ ବ୍ୟାପି ଚାଲିବ ଗଛକୁ। ଆଉ ଗୋଟେ ଗଛରେ ଗୋଟେ ବେମାର ହେବ ମାନେ ସବୁ ଗଛକୁ ବ୍ୟାପିବା ଚାଲିବ। ତ ସେଥିପାଇଁକା ଗଛର କେୟାରିଂ ଟିକେ ନେବା ଦରକାର। ଆଉ ତାର ଗଛର ମୂଳରେ ଯେତିକି ଅନାବନା ଘାସ ସେସବୁ ଉପାଡ଼ିଲେ ଗଛକୁ ବେଶୀ କରି ଭିଟାମିନ୍ ଦରକାର, ଯେଉଁଟାକି ଆମର ଗଛକୁ ସଫିସିଏଣ୍ଟ ଦେବା ପାଇଁ ଆମେ ଭର୍ମି କମ୍ପୋଷ୍ଟ ତିଆରି କରୁଛନ୍ତି। ଆଉ ଗଛକୁ ସଫିସିଏଣ୍ଟ କ୍ୟାଲସିୟମ୍ ଦେବା ପାଇଁ ବି ମଧ୍ୟ ଆମେ ଏଠାରେ ଅଣ୍ଡା ଚୋପା ହେଉ କିମ୍ବା କୌଣସି ଆମେ ଚକଡ଼ି ହେଉ କିମ୍ବା କୌଣସି ଗୁଣ୍ଡ ଆମେ ଦେଉଛନ୍ତି, ବ୍ୟବହାର କରୁଛନ୍ତି। ତ ସେସବୁ ଭିଟାମିନ୍ ଯେମିତି ଆମର ଅନାବନା ଘାସ ଯେମିତି ନ ଟାଣେ, ସେଥିପାଇଁ ତା'ର ମୂଳକୁ କ୍ଲିନ୍ ରଖିବା ଦରକାର, ଯେମିତି ଗଛ ବି ସୁନ୍ଦରତା ଦେଖାହେବ, ତା ସହିତ ସେ ଗଛର ଭିଟାମିନ୍ ବି କେହି ବି ଆଉ ଟାଣିପାରିବେନି। ତ ସେଥିପାଇଁକା କେକ୍ଟସ୍ ଗଛ ଠାରୁ ଆରମ୍ଭ କରି ସବୁ ଗଛକୁ ମୁଁ ସୁରକ୍ଷା ଦେଇଦେଲି, ଯେମିତି ତା'ର ଅବୁଣା ଘାସ ବାହାର କରିଦେଲି ଆଉ ତା'ର ମାଟିକୁ ଟିକେ କ୍ଲିନ୍ କରିଦେଲି, ଆଉ କୁଡ଼ା ଖୋସା କରିବାକୁ ବି ସହଜ ହେବ ଯେମିତି ସେଇଭଳି ଭାବରେ କରିଦେଲି। ତାପରେ ଏଠାରେ ମୋର ଯେତିକି ସବୁ ନୂଆ ନୂଆ ସବୁ କେକ୍ଟସ୍ ଗଛ, ଯେଉଁଟାକି ପିଙ୍କ କଲର୍ ଦେଖୁଛନ୍ତି ଆପଣ, ଲାଇଟ୍ ଲୋଟସ୍ କଲର୍ ଟାଇପ୍ର ଟିକେ ଆସିବ, ଲାଇଟ୍ ପିଙ୍କର, ତ ସେଟା ବି ମୋର ଡାଳରୁ ଲାଗିଛି। ଆଉ ଏଇ ଯେଉଁ ଜୁଆଣି ଗଛଟା ବି ହଜବେଣ୍ଡ କେଉଁଠୁ କେଜାଣି ମୁଁ ଜାଣିନି ଆଣିଥିଲେ, ସେଟା ବି ମଧ୍ୟ ମୋର ଡାଳରୁ ବଢ଼ିଆ ଭାବରେ ଲାଗିଛି। ଆଉ ତା'ର ପତ୍ର ଗୋଟେ ଛିଡ଼େଇବେ ମାନେ ପୁରା ହାତ ପୁରା ବାସ୍ନା ପୁରା ହେଇଯିବ। ତା ସହିତ ଆଗରୁ ତ ଆପଣମାନଙ୍କୁ କହିଥିଲି ସ୍ନେକ୍ ପ୍ଲାଣ୍ଟ, ଏଇଟା ହେଉଛି ଯେଉଁଟାକି ମୋର ବାଁ ସାଇଡ଼୍ରେ ଅଛି, ସେଇଟା ହେଉଛି ଗୋଟେ ହେଉଛି ହଜବେଣ୍ଡ କିଣିକି ଆଣିଥିଲେ। କିନ୍ତୁ ଏଇଟା ଯେଉଁଟା ଘାସ ଉପାଡ଼ୁଛି ଏବେ, ସେଇଟା ହେଉଛି ଦିଅର ଆଣିଥିଲେ, ଯେଉଁଟାକି ଡାଳ ଗୋଟେ ଦେଇଥିଲେ। ସେଇ ଡାଳଟା ଲଗେଇଲା ପରେ ଦେଖନ୍ତୁ 2 ବର୍ଷ ଲାଗିଲା। 2 ବର୍ଷ ପରେ ସେ ନୂଆ ନୂଆ କୁଆଁ ଦେବା ଷ୍ଟାର୍ଟ କଲା। 2 ବର୍ଷ ଯାଏ ଅପେକ୍ଷା ବହୁତ କଷ୍ଟରେ କରିଛି, କାହିଁକିନା ସେ ସ୍ନେକ୍ ପ୍ଲାଣ୍ଟ ମୋତେ ବହୁତ ପସନ୍ଦ। ତାର ଯେଉଁ ଦୁଇ ସାଇଡ଼୍ରେ ଯେଉଁ ସାପ ଭଳିଆ ଯେଉଁ ଚିତ୍ରମିତ୍ର ଅଛି ନା, ସେଇଟା ବହୁତ ବଢ଼ିଆ ଲାଗେ ମୋତେ ଦେଖିବାକୁ। ଏଥିପାଇଁକା ବହୁତ ସମୟ ଅପେକ୍ଷା କଲା ପରେ, ବହୁତ ଦିନ ଅପେକ୍ଷା କଲା ପରେ ଯାଇକି ତାର ନୂଆ ନୂଆ କୁଆଁ ଦେଲା। ତ ବଢ଼ିଆ ଭାବରେ ଏବେ ବଢ଼ିଆ ଗଛ ଗ୍ରୋଥ୍ ହେଇଯାଇଛି, ଆହୁରି ଢେର ସାରା ଏବେ ବି କୁଆଁ ଦେଉଛି। ତାପରେ ଏଠାରେ ସବୁ ଯେତିକି ମୋର ଡାଳ ଲଗେଇଥିଲି ଆଉ କିଛି ହେଉଛି ସଦାବିହାରୀ ମଞ୍ଜି ପକେଇଥିଲି, ତା ମୂଳରେ ବି ଢେର ସାରା ଘାସ ହେଇଛି, ଦେଖନ୍ତୁ ଛୋଟିଆ ଛୋଟିଆ। ତାପରେ ଏଇ ସବୁ ଘାସ ଯେତିକି ଉପାଡ଼ୁଛି ନା, ଏସବୁ ଘାସକୁ କ'ଣ ଫିଙ୍ଗିବି କି? ଏଇ ଘାସକୁ ଜମାରୁ ବି ଫିଙ୍ଗିବିନି, କିଛି ବି ନଷ୍ଟ ହେବନି। ଛାତ ଉପରେ ଯେତିକି ଅଳିଆ ବି ମୋର ନଷ୍ଟ ହେବାର ନାହିଁ କି କୌଣସି ଘାସ ବି ନଷ୍ଟ ହେବାର ନାହିଁ। ସେଇ ଘାସକୁ ପୁଣି ପକାଇଦେବି ଭର୍ମି କମ୍ପୋଷ୍ଟ ପୋଟରେ, ଯେଉଁଟାକି ମୋର ଛାତ ଉପରେ ରଖିଛି। ସେଥିପାଇଁକା ତଳକୁ ନେଇକି ଆସିବା ସମ୍ଭବ ହେଉନି ନା, ଆଉ ଛାତ ଉପରେ ଉପାଡ଼ିକି ପୁଣି ସେଇଠି ଫିଙ୍ଗି ଦେଉଥିଲି। ତ ତା ପାଇଁ ମୁଁ ଭାବିଲି, ଚିନ୍ତା କଲି, ମୁଁ କହିଲି ଛାତ ଉପରେ ଯଦି ଗୋଟେ ଭର୍ମି କମ୍ପୋଷ୍ଟ ପୋଟ ରଖିଦେବି ନା, ଆଉ ଘାସ ଫାସ ଆଉ ଯେତିକି ମାନେ ବାଲି କାଦୁଅ ଯାହା ବି ସବୁ ଛାତ ଉପରେ ଅଳିଆ ହେଉଛି, ସେସବୁ ତଳକୁ ଫିଙ୍ଗିଲା ବି ଘର ସାରା ସବୁ ଉଡ଼ୁଛି, ସବୁ ଧୂଳି ହେଉଛି। ତ ସେସବୁ ଭର୍ମି କମ୍ପୋଷ୍ଟ ପୋଟରେ ପକାଇଦେଲେ ମୋର ଭର୍ମି କମ୍ପୋଷ୍ଟ ବି ମିଳିଯିବ ଆଉ ଘର ବି ଅଳିଆ ହେବାର ନାହିଁ। ସେଥିପାଇଁକା ଗୋଟେ ମାନେ ଛାତ ଉପରେ କରିଦେଇଛି ଥର୍ମୋକୋଲ ପେଟିରେ ଭର୍ମି କମ୍ପୋଷ୍ଟ ପୋଟ। ଆଉ ବଢ଼ିଆ ଭାବରେ ଭର୍ମି କମ୍ପୋଷ୍ଟ ଦୁଇଥର ବାହାର କଲେଣି ବଢ଼ିଆ ଭାବରେ। ଆଉ ତାକୁ ଶୁଖେଇ ବି ଗୋଟେ ଡବାରେ ରଖିଦେଇଛି, ବଡ଼ ଡବାରେ, ଯେମିତି ବର୍ଷା ଦିନକୁ ବି ଦେଇହେବ, ଖରା ଦିନରେ ଦେଇହେବ। ତ ସବୁବେଳେ ଶୁଖେଇକି ତ ତାକୁ ରଖିହେବନି। ଏବେ ତ ଖରା ଦିନରେ ବାବରେ ବାବା ଜମା ଛାତ ଉପରକୁ ବି ତ ଯାଇ ହେଉନି। ତ ଏବେ ଯଦି ମୁଁ ହେଉଛି ଭର୍ମି କମ୍ପୋଷ୍ଟ ପୋଟ ଯଦି ଫାଙ୍କା କରିବି ବା ତାକୁ କାଢ଼ିକି ଶୁଖେଇବି, ତାକୁ ଘଣ୍ଟା ନଅଟା ମୁଁ ଜମା କରିପାରିବିନି। ସେଥିପାଇଁ ମୁଁ ତାକୁ ଜମାରୁ ବି କାଢ଼ୁନାହିଁ। ସେଇଭଳି ଟିକେ ଆଉ ଟିକେ ଭଲ ଭାବରେ ହେଇଯାଉ, ସେଟ୍ ହେଇଗଲା ପରେ ଯାଇକି ତାକୁ ବାହାର କରିକି ପୁଣି ଶୁଖେଇବା ଷ୍ଟାର୍ଟ କରିବି। ତାପରେ ଏଠାରେ ହେଉଛି ମୋର ଯେତିକି ସବୁ ଗଛ ଲାଗିଥିଲା, ଯାହାକି ସବୁ ଡାଳରୁ, ଛୋଟ ଛୋଟ ଡାଳରୁ, ଆଉ ପୁଣି କିଛିଟା ପିଟୁନିଆ ମଞ୍ଜି ପଡ଼ିକି ଆପେ ଆପେ ଉଠିଛି। ଏଠି କାର୍ବି ଆଉ କରବୀର ଏସବୁ ବି ମଞ୍ଜି ପଡ଼ିକି ଉଠିଛି, ଆଉ କିଛିଟା ଡାଳ ବି ଲାଗିଛି। ଏସବୁ ଡାଳ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଯଦି ଡାଳ ଲଗାଇବାକୁ ଚାହୁଁଛନ୍ତି, ୟା ଭିତରୁ କିଛିଟା ଗଛ ଅଛି ବିନା ରୁଟିଂ ପାଉଡ଼ରରେ ଲାଗିଯିବ ଆରାମସେ, ଯେଉଁଟାକି ଛୋଟ ହାଇବ୍ରିଡ଼ କନିଅରି ହେଉ କିମ୍ବା ଦେଶୀ କନିଅରି ହେଉ, ସବୁ ଡାଳ ଲାଗିଯିବ, ମାନେ ନର୍ମାଲି ରୁଟିଂ ବିନା ରୁଟିଂ ପାଉଡ଼ରରେ। ତା ସହିତ ହେଉଛି ଯେଉଁଟାକି ଧଳା ମନ୍ଦାର ବି ଲାଗିଯାଇଛି ମୋର ବିନା ରୁଟିଂ ପାଉଡ଼ରରେ। ଆଉ ଏଠାରେ ଯେତିକି ଆପଣ ଦେଖୁଛନ୍ତି ଏସବୁ ମାନେ ମୋର ଯେଉଁ ଟେବୁଲ ଗୋଲାପ, ତା ସହିତ ପର୍ଚୁଲାକା ଗଛ, ଏସବୁ ଗଛ ନା ସବୁ ଛୋଟିଆ ଛୋଟିଆ ଡାଳ, ତାର ଯେଉଁ ଉପର ବ୍ରାଞ୍ଚ ଟିକେ ଯଦି ଭାଙ୍ଗିକି ବି ପୋତିଦେବି ବଢ଼ିଆ ଲାଗିଯିବ। ୟାର କିଛି ମାନେ ଆବଶ୍ୟକ ନାହିଁ ରୁଟିଂ ପାଉଡ଼ର କି କିଛି ବି ଖତ ଆବଶ୍ୟକ ନାହିଁ, ଖାଲି ମାଟିରେ ଇଏ ଚାଲିଛି। କୌଣସି ଖତ ଆଜି ଯେ ମୁଁ ଆଡ଼୍ କରିନି କି କୌଣସି ଭିଟାମିନ୍ ଏଯାଏଁ ସ୍ପ୍ରେ କରିନାହିଁ ଯେ ଫ୍ଲାୱାରିଂ ହେବା ପାଇଁ, କିଛି ବି ଆଡ଼୍ ହେଇନି। ବାସ୍ ସେମିତି ନର୍ମାଲି ବଢ଼ିଆ ଭାବରେ ବଡ଼ ବଡ଼ ଫୁଲ ଫୁଟୁଛି। ବାସ୍ ଖାଲି ତାକୁ ମାଟି ଟିକେ ସଫିସିଏଣ୍ଟ ଦେଇଛି, ବାସ୍ ସେତିକି, ଆଉ କିଛି ନୁହେଁ। ଖତ ଦେଇନାହିଁ କି କୌଣସି ଗୋବର ଖତ ଦେଇନି କି ମାନେ କୋକୋପିଟ୍ର ପଟିଂ ମିକ୍ସଚର୍ ବି ଦେଇନି କି କୋକୋପିଟ୍ର ପାଉଡ଼ର ବି ଦେଇନି, କିଛି ବି ଦେଇନି, ବାସ୍ ସେମିତି। ତାପରେ ଚାଲି ଆସିଲି ମୋର ମନ୍ଦାର ଡାଳ ପାଖକୁ। ମନ୍ଦାର ଡାଳ ଦେଖନ୍ତୁ କେତେ ସାରା ଲାଗିଛି। ତା ସହିତ ହେଉଛି ଦୁଦୁରା ଡାଳ ଲଗେଇଛି। ଦୁଦୁରା ଭାବୁଥିବେ ଆପଣ, ମୁଁ ହେଉଛି ଦୁଦୁରା ଏଟାରେ ଗୋଟେ ନୂଆ କଥା କ'ଣ ଯେ ଦୁଦୁରା ଡାଳ ତ ସମସ୍ତେ ଲଗାନ୍ତି। ଦୁଦୁରା ଡାଳ କିନ୍ତୁ କଳା ଦୁଦୁରା, ଧଳା ଦୁଦୁରା, ସିଏ ଦୁଦୁରା ଅଲଗା। କିନ୍ତୁ ଏଇ ଯେଉଁ ଦୁଦୁରାଟା ଲଗେଇଛି, ଏଇଟା ହେଉଛି ପିଙ୍କ କଲର୍ର, ଟିକେ ବଡ଼ ଗଛ ହେବ, କିନ୍ତୁ ହେଉଛି ଫୁଲ ବହୁତ ବଡ଼ ବଡ଼ ମାନେ ଫୁଟିବ ଆଉ ଦେଖିବାକୁ ସୁନ୍ଦର ଲାଗେ। ପୁରା ଲାଇଟ୍ ପିଙ୍କ ବି ଅଛି, ଡିପ୍ ପିଙ୍କ ବି ଅଛି। ତ ସେଥିପାଇଁକା ମୋତେ ବହୁତ ବଢ଼ିଆ ଲାଗେ। ତାକୁ ବି ଡାଳ ଲଗେଇ ଦେଇଛି, ସେ ବି ବଢ଼ିଆ ଭାବରେ ଲାଗିଯାଇଛି। ଆଉ କିଛିଟା ମନ୍ଦାର ଏଠାରେ ମୋର ହେଉଛି ଡ୍ୟାମେଜ୍ ହେଇଯାଇଛି, ଡାଳ ଯେଉଁ ଲଗେଇଥିଲି ତାକୁ ସବୁ ଉପାଡ଼ିକି ବାହାର କରିଦେବି, କାହିଁକିନା ସେ ଡାଳ ଯଦି ରହିବ ନା, ସେଥିରୁ ଜୀବାଣୁ ଲାଗିବା ଷ୍ଟାର୍ଟ କରିବ, ଫଙ୍ଗସ୍ ଲାଗିବ। ସେଥିପାଇଁକା ତାକୁ ସବୁ ବାହାର କରିଦେବି ଉପାଡ଼ିକି। ଆଉ କିଛି ଅବୁଣା ଘାସ ହେଇଛି, ତାକୁ ବି ସବୁ ଉପାଡ଼ି ଦେବି। ଏଇଟା କେତେ ଛୋଟ ଛୋଟ ଦେଖନ୍ତୁ, ଟିକେ ଟିକେ ଡାଳ, 1-2 ଇଞ୍ଚର ଡାଳ ସବୁ ପୋତିଥିଲି, ବଢ଼ିଆ ଭାବରେ ଲାଗି ପତ୍ର ବାହାରିଲାଣି, କିଛିଟା ତ କଡ଼ ଆସିଲାଣି ବଢ଼ିଆ ଭାବରେ। ଆଉ କିଛିଟା ଦେଖନ୍ତୁ ଖରାଦିନ ପାଇଁ ଯେଉଁ ପୋକ ଲାଗିଥିଲା। ତ ଏଇଟା ଯେହେତୁ ଡାଳରୁ ଲଗେଇଛି, ୟା ପାଇଁ ହେଉଛି କିଛିଟା ମାନେ ଲକ୍ଷ୍ମଣ ରେଖା ମାରିନାହିଁ, କାହିଁକିନା କାଳେ କିଛି ମାନେ କ୍ଷତି ହେବ ବୋଲି ଭାବିକି ଡାଉଟ୍ କରିକି। ତ ସେଥିପାଇଁକା ମୁଁ ହେଉଛି ନର୍ମାଲି ଭାବରେ ତା'ର ଅଗ ପତ୍ରକୁ ଛିଡ଼ିକି ବାହାର କରିଦେଲି, ଯେଉଁଠି ଲାଗିଥିଲା ଜୁଆ ପୋକ। ବାସ୍ ଏଇଟା ହେଉଛି ବର୍ଷା ଏବେ ବି ହେଉଛି ଲଗାତାର ଭାବରେ, ତ ବର୍ଷା ଟିକେ କମିଗଲା ପରେ ଲକ୍ଷ୍ମଣ ରେଖା ମାରିଦେବି, ନହେଲେ ଟିକେ ହାଲକା ଭାବରେ ଫର୍ଟିଲାଇଜର୍ କରିକି ସ୍ପ୍ରେ କରିଦେବି। ଏଇ କନିଅରଟା ଏଯାଏଁ ବି ମୋର ଫୁଟି ନାହିଁ। ଏଇଟା ପୁରା ଛୋଟିଆ ଛୋଟିଆ ପତ୍ର ହେଉଛି, ଲମ୍ବାଳିଆ ଟାଇପ୍ର, କିନ୍ତୁ ଏଇଟା କି କନିଅରି ମୁଁ ଆଜି ଯାଏ ବି ଜାଣିପାରୁନି। ଛୋଟ ବୋଟରେ ମୋର ରହିଛି ଏଇଟା। ତାପରେ ଏଇଟା ହେଉଛି ମୋର ଡିପ୍ ବାଇଗଣୀ କଲର୍ର ଫୁଲ ଗଛ, ଯେଉଁଟାକି କନିଅରି। ତାପରେ ଏଇଟା ହେଉଛି ସେବତୀ, ଇଏ ବି ମଧ୍ୟ ଡାଳରୁ ଲାଗିଛି ବଢ଼ିଆ ଭାବରେ। ସେବତୀ ଯେତିକି ମୋର ଡାଳରୁ ଲଗେଇଛି ନା, ସବୁ ଦେଶୀ ସେବତୀ ସବୁ ମାନେ ଲାଗିଛି। ଧଳାରେ ବି ସେବତୀ ଲାଗିଛି ଯେତିକି ଦେଶୀ, ତା ସହିତ ବାଇଗଣୀ ବି ଲାଗିଛି ଦେଶୀ, ତା ସହିତ ହେଉଛି ରେଡ଼୍ କଲର୍ର ବି ଲାଗିଛି ଦେଶୀ, ଆଉ ତା ସହିତ କିଛିଟା ହଳଦିଆ ଦେଶୀ। ଆଉ ଯେତିକି ହାଇବ୍ରିଡ଼ ଗଛ କିଛିଟା ଡ୍ୟାମେଜ୍ ହେଇଗଲା। ହାଇବ୍ରିଡ଼ ଏତେ ବଞ୍ଚେନି, ଦେଶୀଟା ବେଶୀ କରି ବଞ୍ଚିଥାଏ, ବାରମାସୀ ଟାଇପ୍ର। ଆଉ ଏଠାରେ କିଛିଟା ମନ୍ଦାର ଏବେ ଜଷ୍ଟ ପୋତିଛି।
କାହିଁକିନା ହେଉଛି ମୋର ମନ୍ଦାର ଗଛ ବହୁତ ସାରା କରିବାର ଅଛି, କାହିଁକିନା ମନ୍ଦାର ଗଛ ମୋତେ ବହୁତ ପସନ୍ଦ। ସେଥିପାଇଁକା ମନ୍ଦାର ଗଛ ମୁଁ ଯାହା ବି ଯେତେବେଳେ ୟୁନିକ୍ ଦେଖେ ନା, ତାକୁ ଆଣିକି ପୋତି ଦିଏ। ବଢ଼ିଆ ଭାବରେ କୁଆଁ ଦେଇଛି ଦେଖନ୍ତୁ। ଆଉ କିଛିଟା ଗ୍ରୋ ବ୍ୟାଗ୍ରେ ଲଗେଇଥିଲି, ସେଥିରେ ରୁଟିଂ ପାଉଡ଼ର ବୋଧେ ଦେଇନାହିଁ, ସେଥିପାଇଁକା ସେସବୁ ମାନେ ଡ୍ୟାମେଜ୍ ହେଇଗଲାଣି। ଗୋଟେ ଗୋଟେ ଗଛରେ କେତେ ସୁନ୍ଦର କୁଆଁ ଦେଉଛି, ଆଉ ଗୋଟେ ଗୋଟେ ମାନେ ପଟ୍ରେ ଯେଉଁ ଲଗାଉଛି ସେସବୁ ଡ୍ୟାମେଜ୍ ହେଇଯାଉଛି ଖରା ପାଇଁ କି ତା'ର ଖରା ଯେଉଁ ଧାପ ବାଜିକି ଏମିତି ହେଉଛି ମୁଁ ଜାଣିନି। ସେମିତି ମାନେ କିଛିଟା କୁଆଁ ବି ବାହାରିଛି, ଦେଖିପାରୁଥିବେ। ଆଉ ହେଉଛି ତା ସହିତ ଆପଣମାନଙ୍କୁ ଦେଖେଇବି ଆହୁରି ଗୋଟେ ନୂଆ ଗଛ, ଚାଲନ୍ତୁ। ସବୁ ଗଛର ଡାଳରୁ ଲାଗିଯିବ ଆରାମସେ ଯଦି ଆପଣ ରୁଟିଂ ପାଉଡ଼ର ଆଡ଼୍ କରିବେ। ରୁଟିଂ ପାଉଡ଼ର ଟିକେ ମାଟିରେ ମିଶାଇ ଦେବେ, ତା ସହିତ ଡାଳ ଯେଉଁ ପାଣିରେ ଟିକେ ଡିପ୍ କରିକି ଡାଳକୁ ହେଉଛି ଟିକେ ହେଉଛି ରୁଟିଂ ପାଉଡ଼ର ଦେଇକି ତାକୁ ଲଗେଇଦେବେ, ଦେଖିବେ ବହୁତ କମ୍ ଦିନରେ ଚେର ଇମ୍ପ୍ରୁଭ୍ କରିବ। ମୋର ତ ଚାଇନା ଗୋଲାପ ଠାରୁ ଆରମ୍ଭ କରିକି ଯେତିକି ଦାମୀ ଗଛ ଯାଏ ସବୁ କିଛି ମୁଁ ମାନେ ରୁଟିଂ ପାଉଡ଼ରରେ ଲଗେଇଦିଏ। ଫାଷ୍ଟ ମୁଁ ଲଗାଏ ନର୍ମାଲି ଭାବରେ, ତାପରେ ଲଗାଏ ଏଲୋଭେରା ଦେଇକି, ତାପରେ ଲଗାଏ ରୁଟିଂ ପାଉଡ଼ର ଦେଇକି। ଯେଉଁଟା ସକ୍ସେସ୍ ହୁଏ ସେଇଟା ହିଁ ଆପଣଙ୍କ ସହିତ ମୁଁ ସେୟାର କରେ। ତ ସେଥିପାଇଁକା ଆପଣ ମଧ୍ୟ ମାନେ ରୁଟିଂ ପାଉଡ଼ର ଯଦି ବି ଜାଣିବାକୁ ଚାହୁଁଛନ୍ତି କିପରି ପ୍ରୋସେସ୍ରେ ଲଗେଇବାକୁ, ତାହେଲେ କମେଣ୍ଟରେ କୁହନ୍ତୁ, ନହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନିଅନ୍ତୁ। ଆଉ ତା ସହିତ ଏଠାରେ ଦେଖନ୍ତୁ କିଛିଟା ଗଛ ଯେଉଁ ହାଇବ୍ରିଡ଼ ସଦାବିହାରୀ କହୁଥିଲି, ସରି ମାନେ ସେବତୀ କହୁଥିଲି, ଏସବୁ କିଛିଟା ଦେଖନ୍ତୁ ମାନେ ରୁଟ୍ ଖରାପ ହେଇଗଲାଣି, କାହିଁକିନା ତା'ର କିଛିଟା କୁଡ଼ା ଖୋସା କରି ହେଉନି, ଖରା ପାଇଁ ଆସି ହେଉନି, ସମୟ ଦେଇ ହେଉନି, ସେଥିପାଇଁକା ରୁଟ୍ ଟିକେ ଖରାପ ହେଇଗଲାଣି। ଦେଖାଯାଉ କ'ଣ ହେଉଛି ଆଗକୁ। ଏବେ ଖରା ଯେଉଁ ଭଳିଆ ହେଉଛି, ଜଲ୍ଦି ଜଲ୍ଦି ରୋଷେଇ ବି କରିବାକୁ ହେଉଛି, ତା ସହିତ ପିଲା ଛୁଆ କଥା ବୁଝିବାକୁ ହେଉଛି, ତା ସହିତ ଛାତ ଉପରୁ ଯେତେବେଳେ କାମ ସାରିକି ଗଲାବେଳକୁ ନା ଏତେ ଜୋରେ ଖରା ହେଉଛି, ଖରା ଦେଖି ଡର ଲାଗୁଛି, ପୁଣି ଘରକୁ ପଳେଇ ଆସୁଛି। ସେଥିପାଇଁକା ଘର ଗଛର କିଛି କେୟାରିଂ ଟିକେ ନେଇପାରୁନି କି ଆପଣଙ୍କ ସହିତ କିଛି ସେୟାର କରିପାରୁନି। ଆଗକୁ ବି ବହୁତ ସାରା କେୟାରିଂ ଆଣିବି ଗଛର, ପ୍ରତ୍ୟେକଟି ଗଛର, ଗୋଲାପ ଗଛ ହେଉ କିମ୍ବା ମନ୍ଦାର ଗଛ ହେଉ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଭଲ ଲାଗିଲେ ଲାଇକ୍ କରିବେ।